ନମସ୍କାର ଦର୍ଶକ ବନ୍ଧୁ, ରାଇଜିଂ ରୂପାଲି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭେଜିଟେବୁଲ୍ ପଲାଉ। ବହୁତ ହି କମ୍ ପରିବା ଆଉ ବହୁତ କମ୍ ସମୟ ମଧ୍ୟରେ ଏଇ ପଲଉଟିକି ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ। ତ ପ୍ରଥମେ ମୁଁ ଏଇଠି 2 ଗ୍ଲାସ୍ ଚାଉଳକୁ ଧୋଇକି ଛାଣି ନେଇଛି। ତା ପାଇଁ ଆମକୁ ଦରକାର ଗାଜର, ବିନ୍, ପିଆଜ, ଟମାଟୋ ଆଉ ଏଠି କିଛି ଚଣାକୁ ମୁଁ ସିଝେଇ ନେଇଛି, ଛୋଲେ ଆଉ ବ୍ରାଉନ୍ ଛୋଲେକୁ। ଆଉ ଏଠି ମିଣ୍ଟ ଲିଭ୍ସ କିଛି ନେଇଛି, ବିରିୟାନୀ ମସଲା, ଡ୍ରାଏ ସ୍ପାଇସେସ୍ରେ ଜିରା, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଡାଲଚିନି, ଲଙ୍କା, ଏତିକି ଆମକୁ ଦରକାର। ତ ଚାଲନ୍ତୁ ପ୍ରସ୍ତୁତ କରିବା। ତ କୁକରରେ 2 ଚାମଚ ତେଲ ନେଇଯିବା। ଏଇ ତେଲରେ ଏବେ ଆମେ ସବୁ ଆମର ଡ୍ରାଏ ସ୍ପାଇସେସ୍କୁ ପକାଇ ନେବା। ତେଲଟା ଟିକେ ଗରମ ହେଇଗଲା ପରେ ମୁଁ ଏଇଠି ସବୁ ଡ୍ରାଏ ସ୍ପାଇସେସ୍ ପକାଇ ନେଇଛି। ଜିରା, ଲବଙ୍ଗ, ଗୁଜୁରାତି ସବୁ ଆମର ଏଠି ମୁଁ ପକାଇ ନେଇଛି। ଇଏ ଜଷ୍ଟ ଟିକେ କ୍ରାକଲ୍ ହେବାକୁ ଦେଇଦେବା, ଟିକେ ତାକୁ ହଲେଇ ନେବା। ଟିକେ କ୍ରାକଲ୍ ହେଇଗଲେ ହଲେଇ ନେଇ ଏଠି ଏବେ ଆମେ ଇଏ ପୁରା କ୍ରାକଲ୍ ହେଇଗଲା। ଏଠି ଏବେ ଆମେ ଯେଉଁ ଆମର କଞ୍ଚା ଲଙ୍କା ଆଉ ପିଆଜକୁ ପକାଇ ନେବା। ଏଠି କଞ୍ଚା ଲଙ୍କା ପକାଇଦେଲି ଆଉ ପିଆଜକୁ ମଧ୍ୟ ଏଠି ଆମେ ପକାଇ ନେବା। ତାପରେ ଏହାକୁ ଆମେ 1 ମିନିଟ୍ ପିଠା ପାତିଆରେ ଭାଜି ନେବା। ପିଆଜ ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ସବୁ ଆମର ଭେଜିଟେବୁଲ୍ ପକାଇବା। ଏଠି ମୁଁ ପିଆଜ କଞ୍ଚା ଲଙ୍କାକୁ ଟିକେ ଭାଜି ନେଉଛି, 1 ମିନିଟ୍ ଜଷ୍ଟ ଭାଜି ନେବେ। ଏଇଟା ଇଏ ଭାଜି ହେଇଗଲା। ଏବେ ଆମେ ଆମର ସବୁ ଭେଜିଟେବୁଲ୍ ପକାଇଦେବା। ଆମେ ଯାହା ଯାହା ଭେଜିଟେବୁଲ୍ ନେଇଥିବା, ମୁଁ ଗାଜର, ବିନ୍ସ ଏଗୁଡ଼ାକ ନେଇଛି। ଗାଜର, ବିନ୍ସ, ଟମାଟୋ ଆଉ ଚଣା ନେଇଛି। କିନ୍ତୁ ଏଇଠି ଆମେ ବିଟ୍ରୁଟ୍ ଆଉ ଫୁଲକୋବି, କ୍ୟାପ୍ସିକମ୍ ଏଗୁଡ଼ାକ ମଧ୍ୟ ନେଇପାରିବା। କିନ୍ତୁ ମୋ ପାଖରେ ଏତିକି ହିଁ ପରିବା ଆଭେଲେବୁଲ୍ ଥିଲା, ତ ମୁଁ ସେଇ ସବୁ ପରିବାକୁ ନେଇକି କରିଛି। ଏଠି ଟମାଟୋ ବି ଦେଇଦେବା ଏବେ। ତାକୁ ଦେଇ ଆମେ କିଛି ଏଠି ଏବେ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ମାନେ ଦରକାର ମୁତାବକ ହଳଦୀ ଗୁଣ୍ଡ ପକାଇ ନେବା। ତାକୁ ଟିକେ ଫ୍ରାଏ କରିବା ତେଲରେ। ଟିକେ ଇଏ ଫ୍ରାଏ ହେଇଗଲା ପରେ ଆମେ ତାପରେ ଯେଉଁ ବିରିୟାନୀ ମସଲା ନେଇଥିଲେ ତାକୁ ଦେଇଦେବା। ବିରିୟାନୀ ମସଲା 1ରୁ 2 ଚାମଚ ପକାଇ ନେବା। ଏଠି ଆମେ ଏବେ 2 ଗ୍ଲାସ୍ ନେଇଛି, ତ ଗ୍ଲାସ୍ ହିସାବରେ ବିରିୟାନୀ, ଗୋଟେ ଗ୍ଲାସ୍ ଚାଉଳ ଗୋଟେ ଚାମଚ ବିରିୟାନୀ ମସଲା। ତ ମୁଁ 2 ଗ୍ଲାସ୍ ଚାଉଳ ନେଇଛି, ତ ଏଇଠି 2 ଚାମଚ ବିରିୟାନୀ ମସଲା ପକାଇ ଦେଉଛି ଟିକେ। ମୁଁ ଏମିତି ପକାଇଦେଲି ପ୍ୟାକେଟ୍ରେ ନେଇକି, ଆପଣ ସ୍ପୁନରେ ମାପିକି ମଧ୍ୟ ପକାଇ ପାରିବେ। ତ ଇଏ 5 ମିନିଟ୍ କଷିଲା ପରେ ଇଏ ଏମିତି ଦେଖାଯିବ। ଆଉ ଏପଟେ ମୁଁ ଗୋଟେ ଜିନିଷରେ ପାଣି ଗରମ କରୁଛି। ସେ ଏଇ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି, ତ ଏଇ ଗ୍ଲାସ୍ରେ ପାଣି ଗରମ କରିଦେଉଛି। 4 ଗ୍ଲାସ୍ ପାଣି ଏଠି ନେଇଛି ମୁଁ ଗରମ କରିବା ପାଇଁ। ପାଣିଟା ଗରମ ହେଇଗଲା, ତ କୁକର୍ରେ ଏବେ ମୁଁ ସେ ପାଣିଟାକୁ ଢାଳି ନେବି। ପାଣିଟା ତ ଗରମ ଅଛି। ଯେଉଁ ଆଗରୁ ଆମେ ଚାଉଳକୁ ଧୋଇକି ଛାଣିକି ରଖିଛନ୍ତି, ସେ ଚାଉଳଟିକୁ ଏବେ ଆମେ ଏଠି ପକାଇଦେବା। ଏଇଟା ଧୋଇକି ଆଗରୁ ରଖିବା ତ ଚାଉଳଟି ମାନେ ଭାତଟା ଗୋଟା ଗୋଟା ଗୋଟି ଗୋଟି ହେବ, ଲାଗିବନି। ହେଲେ ଚାଉଳ ପୁରା ଦେଖନ୍ତୁ ଶୁଖିଲା ଯାଇଛି, ଶୁଖି ଯାଇଛି, ପାଣି ଛାଡ଼ି ଯାଇଛି, ତ ଭାତଟି ଆମର ଗୋଟି ଗୋଟି ହେବ। ତ ସବୁ ଚାଉଳକୁ ଏଠି ଆମେ ପକାଇ ନେବା। ପକାଇ ନେଇ ମିଣ୍ଟ ଲିଭ୍ସ, ଯେଉଁ ପୋଦିନା ପତ୍ର ରଖିଥିଲି, ତାକୁ କାଟି ଏଠି ପକାଇ ନେବି, ଯେତିକି ଗୋଟେ ହ୍ୟାଣ୍ଡଫୁଲ୍ ଅଫ୍ ପୋଦିନା ପତ୍ର। ଆଉ ଦରକାର ମୁତାବକ ଲୁଣ ପକାଇ ନେବା। ଲାଷ୍ଟରେ ଆମେ ଲୁଣଟା ଦେଉଛେ। ଦରକାର ମୁତାବକ ଲୁଣ ନେଇ ଆମେ ୟାକୁ ପିଠା ପାତିଆରେ ଟିକେ ଘାଣ୍ଟି ନେଇ ତାପରେ କୁକର୍ର ଲିଡ଼୍ ଦେଇଦେବା ଲାଷ୍ଟ। ହଁ, ସରି, ମୁଁ ଘିଅଟା ପକାଇବାକୁ ଭୁଲି ଯାଇଥିଲି। ତ ଏଠି ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଲେ ଆମର ଚାଉଳ ଯେଉଁ ଭାତର ଗୋଟେ ସାଇନ୍ ରୁହେ। ଘିଅ ପକାଇ ସାରି ତାପରେ ଆମେ କୁକର୍ର ଲିଡ଼୍କୁ ଦେଇଦେବା। ଗୋଟେରୁ ଗୋଟେ ସିଟି ଆସିଲା ପରେ ଆମର ଭେଜିଟେବୁଲ୍ ପଲାଉ ପ୍ରସ୍ତୁତ ହେଇଯିବ। ଇଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭେଜିଟେବୁଲ୍ ପଲାଉ। ଏହାକୁ ରାଇତା ସହିତ ଖାଇବାକୁ ବହୁତ ଭଲ ଲାଗେ। ତାର କମ୍ବିନେସନ୍ଟା ଭଲ ଲାଗେ ପଲଉ ଆଉ ରାଇତା। ତ ଆପଣମାନେ ବି ପ୍ରସ୍ତୁତ କରନ୍ତୁ ବହୁତ କମ୍ ସମୟରେ ଏଇ ଭେଜିଟେବୁଲ୍ ପଲଉକୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।